ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଏମସି ଓଡ଼ିଶାର ସ୍ୱାଧ୍ୟାୟ ସିରିଜକୁ। ଆଜି ସୀତାୟନର ସ୍ୱାଧ୍ୟାୟ ସିରିଜ ର ଆଜି 20ତମ ଏପିସୋଡ ଆମେ ପହଞ୍ଚି ଗଲେଣି। ଆଜି ଆମେ ଏଇ ଚାପ୍ଟରର ନାଁଟା ହଉଛି The Education of Lav and Kush, ଲବ ଏବଂ କୁଶଙ୍କର ଶିକ୍ଷା ଆଶ୍ରମରେ। ତ ଆମେ ତ ଜାଣିଛେ କି କାହିଁକି ମାତା ଆଶ୍ରମର ଜୀବନଟାକୁ କାହିଁକି ବାଛି ନେଇଥିଲେ, କେତେ କେତେ ଉଦ୍ଦେଶ୍ୟ ଥିଲା। ଭୃଗୁ ଋଷିଙ୍କୁ ତାଙ୍କୁ ଲିବରେସନ ପାଇଁ, ଯୋଉ ନ୍ୟାଚୁରାଲ ୱାର୍ଲଡକୁ ହ୍ୟୁମାନିଟି ସାଙ୍ଗେ ଯୋଡିବା ପାଇଁ, ହ୍ୟୁମାନ ମାଇଣ୍ଡରେ ଲଭ ଟା କ୍ରିଏଟ କରିବା ପାଇଁ ପ୍ରକୃତି ପାଇଁ, ପ୍ରକୃତି ପ୍ରତି। ଆଉ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କଥା କି କର୍ସର ପାୱାରଟାକୁ ଡିମିନିଶ କରିବା ପାଇଁ, ନ୍ୟାୟ ବ୍ୟବସ୍ଥା ପାଇଁ ଯୋଉ କର୍ସଟା ଆଗରୁ ୟୁଜ କରାଯାଉଥିଲା, ତାର ମିସୟୁଜ ହେବା ଦ୍ଵାରା ସେଇ ଜିନିଷଟାକୁ ଉଠେଇ ଦେବାର ପ୍ରଥାଟା, ଆଉ ନ୍ୟାୟ ବ୍ୟବସ୍ଥାଟା ଇନଷ୍ଟିଟ୍ୟୁସନ ହାତରେ, କିଛି ଲ ହାତରେ, କିଛି ଲ, କିଛି ନିୟମ ସଂରକ୍ଷିତ ରଖିକିନା ସେଇ ନିୟମ ଉପରେ ଆଧାର କରିକିନା ନ୍ୟାୟ ବ୍ୟବସ୍ଥାଟା ହବ, ସେଇ ଜିନିଷଟା। ଆହୁରି ଲବ କୁଶଙ୍କୁ ପ୍ରକୃତି ସହିତ ଯୋଡିବା, କାରଣ ସେ ହିଁ ଥିଲେ ଆଗାମୀ ରାଜା। ଆଉ ଆଗାମୀ ରାଜା ହଉଛନ୍ତି କଣଟା ତମ ଆପଣଙ୍କର ଯୋଉ ପୁରା ଇଏକୁ ମାନେ ପୁରା କିଙ୍ଗଡମ ଟାକୁ ଚଳେଇବେ। ତ ଯଦି ରାଜାର ହୃଦୟରେ ଯଦି ପ୍ରେମ ଅଛି ପ୍ରକୃତି ପ୍ରତି, ତାହେଲେ ତାର କିଙ୍ଗଡମ ର ସମସ୍ତେ ହିଁ ପ୍ରକୃତି ପ୍ରତି ପ୍ରେମ କରିବେ। ତ ଏଇଟା ଆମର ଥିଲା ରିକାପ, ଏଇଥିପାଇଁ ହିଁ ଆସିଥିଲେ। ତ ଏବେ ତ ଲବକୁଶଙ୍କର ଜନ୍ମ ହେଇସାରିଛି। ଲବକୁଶ ଏବେ ଏଇ ଯୋଉ ରାମ ମଝିରେ ମଝିରେ ଆସନ୍ତି, ଭିଜିଟ କରନ୍ତି ଆଶ୍ରମକୁ, ପିଲାମାନଙ୍କୁ ଦେଖିବାକୁ, ମାତା ସୀତାଙ୍କୁ ଦେଖିବାକୁ ଆସନ୍ତି। ଆଉ ପିଲାମାନେ ଏବେ ମାନେ ଗୁରୁଣ୍ଡିବା ଆରମ୍ଭ କଲେଣି। ଗୁରୁଣ୍ଡି ଗୁରୁଣ୍ଡି କିନା ସେମାନେ ଏ ଯୋଉ ଆଶ୍ରମର ଫାଟକକୁ କ୍ରସ କରିକିନା ଜଙ୍ଗଲ ଭିତରକୁ ବି ଚାଲି ଯାଆନ୍ତି ଏବଂ ସେ ଯୋଉ ଛୋଟ ଛୋଟ ପ୍ରାଣୀ ଗୁଡିକ ଥାଆନ୍ତି, ସେମାନଙ୍କୁ ସବୁ ଟଚ କରୁଥାନ୍ତି ଆଉ ପ୍ଲାଣ୍ଟସ ମାନଙ୍କୁ ସବୁ ଟଚ କରୁଥାନ୍ତି। ତ ମାତା କେବେ ତାଙ୍କୁ ଅଟକାନ୍ତିନି। ମାତା ତ ଚାହାନ୍ତି ସେଇଟା କି ସେମାନେ ଯୋଡି ହୁଅନ୍ତୁ ତାଙ୍କ ସାଙ୍ଗେ। ଆଉ ତାପରେ ଯେତେବେଳେ ଧୀରେ ଧୀରେ ଟିକେ ଯେତେବେଳେ ବଡ ହେଇଛନ୍ତି, ତ ମାନେ ବଡ ବଡ ପ୍ରାଣୀ ମାନଙ୍କ ସାଙ୍ଗେ ଏନକାଉଣ୍ଟର କରି କେମିତି କରାଯାଏ, ସେଇ ଜିନିଷଟା ବି ମାତା ଶିକ୍ଷା ଦେଇଛନ୍ତି। ମାନେ ହର୍ଟ ନ କରିକିନା କେମିତି ଏନକାଉଣ୍ଟର କରାଯାଏ, କେମିତି ତାଙ୍କୁ ବଶରେ କରାଯିବ, ସେ ଜିନିଷଟା ବି ଶିଖେଇଛନ୍ତି ମାତା। ଆହୁରି ମାନେ ବଡ ବଡ ମାନେ ପାହାଡର ଏଇ ଯୋଉ ପଥରର ବୋଲ୍ଡର ଗୁଡାକ, ଯୋଉଡାକ ଗୋଟେ ଗୋଟେ ପଥର ଗୋଟେ ଗୋଟେ ପାହାଡ ସଦୃଶ, ତ ତା ଉପରେ ଚଢି ଯିବାଟା, ଏମିତି ଅନେକ ପ୍ରକାର। ଆଉ ଜଙ୍ଗଲ ଏକଦମ ଡିପ୍ ଫରେଷ୍ଟରେ ବି ଯିବା, ଭୟଟାକୁ ତ୍ୟାଗ କରିବା। ତ ବେଳେ ବେଳେ ସୋମା ଡରିଯାଏ, ମାତାଙ୍କୁ କୁହେ କି ମାତା, ଆଉ ପିଲାମାନେ ବହୁତ ଛୋଟ ଅଛନ୍ତି ଏସବୁ କରିବାକୁ। ତ ସେତେବେଳେ ମାତାଙ୍କର ଉତ୍ତର ଥାଏ କି ନାଇଁ ସୋମା, ଏମାନେ ହଉଛନ୍ତି ରାମଙ୍କ ସନ୍ତାନ, ତେଣୁ ସେମାନେ ଜାଣିବା ଉଚିତ କି ତାଙ୍କର ଶକ୍ତି କେତେ। ତେଣୁ ତାଙ୍କୁ ସେ ପୁରା ଫ୍ରି ଛାଡି ଦଉଥିଲେ ଏବଂ ଏମିତି ଏଇ ଯୋଉ ଭୟଟାକୁ ଦୂର କରିବାର ଶିକ୍ଷା ଦଉଥିଲେ, ନେଚର ସାଙ୍ଗେ ଯୋଡି ହେବାର ଶିକ୍ଷା, ପ୍ରାଣୀମାନଙ୍କ ସାଙ୍ଗେ କେମିତି ମାନେ ଇଣ୍ଟରାକ୍ସନ ହବ ତାର ଶିକ୍ଷାଟା ସେ ଦଉଥିଲେ। ତାଙ୍କ ଭିତରେ ସାହସଟା ଆଉ ତାଙ୍କର ଶକ୍ତିଟାକୁ ଏନହାନ୍ସ କରିବା ପାଇଁ ମାତା ଏଇ ପ୍ରକାର ସବୁ ଜିନିଷ ଗୁଡାକ କରୁଥିଲେ। ତାପରେ ଏଠି ରହିବା ବେଳେ ବି ମାତାଙ୍କର ଲାଇଫଟାରେ ବହୁତ ଗୁଡାକ ଚେଞ୍ଜେସ ଆସିଛି। ଅଯୋଧ୍ୟାରୁ ଲୋକ ବି ଆସୁଥିଲେ ମାତାଙ୍କ ପାଖେ ତାଙ୍କର ସମସ୍ୟା ନେଇକିନା ଏବଂ ମାତା ବି ତାଙ୍କୁ ସମାଧାନ ବି ଦଉଥିଲେ। ତ ଆଉ ଥରେ କଣ ହେଇଛି, ଜଣେ ସାଧୁ ଆସିଲେ। ସେ ସାଧୁଙ୍କର ମାନେ ଏ ଯୋଉ ହର୍ବାଲ ମେଡିସିନ ବିଷୟରେ ତାଙ୍କର ବହୁତ ଜ୍ଞାନ ଥିଲା। ତ ସେ ଆସିଲେ ଗୋଟେ ପର୍ଟିକୁଲାର ପ୍ଲାଣ୍ଟ ର ଖୋଜରେ ସେ ଆସିଲେ ମାତାଙ୍କ, ଯେହେତୁ ସମସ୍ତେ ଜାଣିଥିଲେ କି ମାତାଙ୍କ ପାଖେ ଯିଏ ଜାଣିବା କଥା ସେ ଜାଣି ହିଁ ଥିଲେ ମାତାଙ୍କର ଗୁଣ କେତେ। ତ ସେ ଆସିଥିଲେ ଯେ ସେଇ ଗୋଟେ ପର୍ଟିକୁଲାର ପ୍ଲାଣ୍ଟ ଟାକୁ ଖୋଜିବାକୁ, ଔଷଧୀୟ ପ୍ଲାଣ୍ଟ ଟାକୁ। ତ ମାତା କହିଲେ, ହଁ ହଁ, ମୁଁ ହେଲ୍ପ କରିବି। ଏବଂ ସେ ସାଧୁ ଜଣକ କହିଲେ ଯେ ଏଟା ଏବେ ମାନେ ଲୁପ୍ତ ପ୍ରାୟ। ସେ ଏଇ ଯୋଉ ମେଡିସିନାଲ ପ୍ଲାଣ୍ଟଟା କଥା ସେ କହୁଥିଲେ, ସେଇଟା ତାର କାମ ହଉଛି ମାନେ ମାଇଣ୍ଡ ଟାକୁ ମାନେ କାମନେସ ରେ ରଖିବାକୁ ଏଇ ପ୍ଲାଣ୍ଟଟା ହେଲ୍ପ କରେ। ତ ମାତା କହିଲେ ଯେ ହଁ, ଆମେ ଯିବା, ଜଙ୍ଗଲକୁ ଯିବା, ଆମେ ଖୋଜିବା। ତାପରେ ମାତା ଆଉ ସେ ସାଧୁ ଜଣକ ଯାଇଛନ୍ତି। ଏପଟେ ସୋମା ପିଲାମାନଙ୍କୁ ରଖିଛି। ତ ଇଭିନିଂ ହେଲାଣି, ମାନେ ଫେରୁନାହାନ୍ତି। ତ ସୋମା ବ୍ୟସ୍ତ ବି ହେଲା। ଯେତେବେଳେ ଅନ୍ଧାର ପାଖାପାଖି ହବାକୁ ଯାଉଛି, ତ ସେତେବେଳେ ମାତା ଫେରିଲେ ସେ ସାଧୁଙ୍କ ସାଙ୍ଗେ କିଛି ମେଡିସିନାଲ ପ୍ଲାଣ୍ଟ ଧରିକିନା ବାସ୍କେଟରେ। ତାପରେ ସେ କହିଲେ ଯେ ହଁ, ସତ କଥା, କାରଣ ଏଇ ଯୋଉ ପ୍ଲାଣ୍ଟଟା ସତରେ ମୁଁ ତ ଭାବିଲି ଏଇଟା ବହୁତ ଆବଣ୍ଡାଣ୍ଟଲି ଅଛି, କିନ୍ତୁ ତ ମିଳି ହେଲାନି। କିନ୍ତୁ ମୁଁ ଏଇଟା ଆମେ ଯୋଉ ଆଣିଛେ, ଏଇଟା ହଉଛି ତାର ହିଁ ପରିବାରର, ତାର ହିଁ ସିଷ୍ଟର, ମାନେ ସେଇ ପରିବାରର ହିଁ ସେଇ ସମାନ ଗୁଣ ୟାର ଅଛି। ତ ତାପରେ କିଛି ମଞ୍ଜି ବି ତାର ନେଇକିନା ଆସିଲେ, ସାଧୁଙ୍କୁ ଦେଇଛନ୍ତି। ସାଧୁ ସେଠି ବିଦାୟ ନେଇଛନ୍ତି। ସାଧୁ ବିଦାୟ ନେବା ପୂର୍ବରୁ ମାତା କହୁଛନ୍ତି, ଏଇଟା ହିଁ ହଉଛି ବସୁନ୍ଧରା ମାର ବିଚିତ୍ରତା, ତାର ସୌନ୍ଦର୍ଯ୍ୟ ହିଁ ଏଇଟା। କାରଣ ସମୟ ଯେତେବେଳେ ପରିବର୍ତ୍ତନ ହୁଏ, ଯେତେବେଳେ ସମୟଟା ଗଡି ଗଡି ଚାଲିଥାଏ, ତ ସବୁ ଏଇ ଯୋଉ ପ୍ରକୃତି ଜଗତରେ ବି କିଛି ନା କିଛି ଚେଞ୍ଜେସ୍ ଆସୁଥାଏ ଏବଂ ଗୋଟେ ସମୟ ଏମିତି ଆସେ ଯେ ଗୋଟେ ସ୍ପେସିସ୍ ପୁରାପୁରି ଲୁପ୍ତ ହେଇଯାଏ। କିନ୍ତୁ ସେଇ ସମୟରେ କଣ ହୁଏ, ସମାନ ଗୁଣର ଆଉ ଗୋଟେ ସ୍ପେସିସ୍ ପୁଣି ମୁଣ୍ଡ ଟେକି ଉଠେ। ଏଇଟା ହଉଛି ବସୁନ୍ଧରା ମାର ମାନେ ବ୍ୟୁଟିଟା, ଏଇଟା ସୌନ୍ଦର୍ଯ୍ୟତା, ଏଇଟା ହିଁ ମହାନତା ହିଁ ଏଇଟା। ମାନେ ସେ କହିବାକୁ ଚାହୁଁଛନ୍ତି ଯେ ଇଭଲ୍ୟୁସନଟା ଯୋଉଟା ଇଭଲ୍ୟୁସନ ନେଚରରେ ହେଲେ ବି ତାକୁ ଖାପ ଖୁଏଇକିନା ଅନ୍ୟ ସ୍ପେସିସ୍ ଉଠିକିନା ଆସୁଛନ୍ତି, ଉଭରିକିନା ଆସୁଛନ୍ତି, ଯୋଉମାନଙ୍କର ବି ସମାନ ଗୁଣ ହିଁ ଅଛି। ତ ତାପରେ ସାଧୁ ଜଣକ ବିଦାୟ ନେଇଛନ୍ତି। ଆଉ ତାର କିଛି ବର୍ଷ ପରେ କଣ ହେଇଛି, ଏମିତି ଲାଇଫ ତ ଏମିତି କାହିଁ ଚାଲିଥିଲା ଆଶ୍ରମରେ ମାତାଙ୍କର ଲବକୁଶଙ୍କ ସାଙ୍ଗେ। ତ ତାପରେ କିଛି ବର୍ଷ ପରେ କଣ ହେଇଛି, ଚନ୍ଦ୍ରିକା, ସେ ଯୋଉ ପଞ୍ଚବଟୀର ଚନ୍ଦ୍ରିକା ଆସିଛି ତାଙ୍କର ଯୋଉ ପୁଅ ସହିତ, ଯୋଉ ମାତା କହିଥିଲେ କି ତାଙ୍କର ଯୋଉ ସ୍ୱାମୀ, ତାଙ୍କର ଯୋଉ ମୃତ୍ୟୁ ହେଇଥିଲା, ସେ କୋଉ ନା କୋଉ ଗୋଟେ ଫର୍ମରେ ଆସିବେ ଏବଂ ତାଙ୍କୁ ତମର ସବୁ ପ୍ରେମଟା ଦବାର ଅଛି। ତ ସେ ଗୋଟେ ପୁଅ ହିସାବରେ ହିଁ ଆଡପ୍ଟ କରିଛନ୍ତି ତାଙ୍କୁ। ସେ ଯେମିତି କହିଥିଲେ କି ଜଙ୍ଗଲରେ ଏମିତି ତମେ ପାଇବ, ସେ ତାକୁ ତା ମା ବି ତାକୁ ମାନେ ଛାଡି ଦେଇଥିବ, ଯେମିତି ସିଏ ତମକୁ ଛାଡି ଦେଇଥିଲା, ଏଇ ଜନ୍ମରେ ତାର ମାତା ତାକୁ ଏମିତି ଛାଡି ଦେଇଥିବ। ତ ତେଣୁ ସେ ଖୋଜି ଖୋଜିକିନା ଆସିବ, ତମେ ତାକୁ ପାଇବ ଏବଂ ତମେ ତାର ଲାଳନ ପାଳନ କରିବ ତମର ସମସ୍ତ ପ୍ରେମ ଅଜାଡି ଦେଇକିନା। ତ ସେଇଟା ହିଁ ହେଇଛି ଏବଂ ଚନ୍ଦ୍ରିକା ସେଇ ପୁଅକୁ ଧରିକିନା ଆସିଛନ୍ତି। ତ ମାତା ସେଇ ଯୋଉ ପୁଅଟିକୁ ଦେଖିକିନା କହୁଛନ୍ତି କି ସେ ଗୋଟେ ବହୁତ ବହୁତ ଭଲ ବ୍ୟକ୍ତିଟେ ଥିଲା। ମାନେ ତାଙ୍କ ସ୍ୱାମୀକୁ ତାର ପ୍ରିଭିୟସ ବର୍ଥ କଥାଟା ହିଁ ମନେ ପକେଇକିନା କହୁଛନ୍ତି, ସେ ଗୋଟେ ବହୁତ ଭଲ ବ୍ୟକ୍ତି ଥିଲା ଚନ୍ଦ୍ରିକା। ଖାଲି କଣ ହେଲା କି ତାର ଯୋଉ ଗର୍ବଟା ପାଇଁ, ଅହଙ୍କାରଟା ପାଇଁ ସେ ଟିକେ ଦୁର୍ବଳ ହେଇଗଲା। ଆଉ ସୂର୍ପଣଖା ତାର ସେଇ ଯୋଉ ଦୁର୍ବଳତାଟାକୁ ହିଁ ସେ ଉଜାଗର କଲା ଏବଂ ଯାହା ଫଳରେ କଣ ହେଲା ସବୁ ଆମେ ସବୁ ଜାଣିଛେ। ତ ସୂର୍ପଣଖା କେବଳ ତାର ଯୋଉ ସେ ଦୁର୍ବଳତା ଟିକକ, କଣଟା ଦୁର୍ବଳତା? ପ୍ରାଇଡ, ଗର୍ବ, ମାନେ ସେ ଯୋଉ ତାର ଜ୍ଞାନର ଗର୍ବ ଯାହା ବି ଅଳ୍ପ ମାତ୍ରାରେ ବି ଥିଲା, ସେଇଟାକୁ ସେ ଉଜାଗର କଲା। ତ ତାକୁ ତେଣୁ ସେ ତାର ବଶରେ ଆସିଗଲା। କଥାଟା ହଉଛି ସେଟା। ତାପରେ କିନ୍ତୁ ସେ ତାକୁ ଉଚିତ ଶିକ୍ଷା ମିଳିଯାଇଛି। ଏବେ ଏଇ ଜନ୍ମରେ ବି ତାର କିଛି କାର୍ମିକ ଡ୍ୟୁ ଅଛି, ତାର କର୍ମର କିଛିଟା ଫଳ ତାକୁ ଆଂଶିକ ଫଳ ମିଳିବ, କିନ୍ତୁ ଏଇ ଜନ୍ମରେ ସେ ଆଉ ଟେମ୍ପଟେଡ ହବନି, ସେ ଆଉ ବଶୀଭୂତ ହେଇଯିବନି, ସେ ଓଭରକମ କରିଦବ ତାର ସେ ଦୁର୍ବଳତାକୁ। ତ ଏଇ ଜନ୍ମରେ ସେ ଆଉ ତମକୁ ଛାଡିକିନା ହିଁ ଯିବ ହିଁ ନାହିଁ, ତମକୁ ଏକା ଛାଡିକିନା ଯିବନି। ଆଉ ସେ ତମର ଯୋଉ ଏଇ ଯୋଉ ଆଧ୍ୟାତ୍ମିକ ପଥ ତମର ଯୋଉ ତପସ୍ୱୀ ଜୀବନଟାକୁ, ତପସ୍ୱୀ ଜୀବନର ଯୋଉ ରାସ୍ତାଟାକୁ, ସେ ସେଟାକୁ ସେଇ ରାସ୍ତାରେ ହିଁ ସେ ଚାଲିବ ଯେମିତି ତମେ ଚାଲୁଛ। ତ ଚନ୍ଦ୍ରିକା ବହୁତ ଧନ୍ୟବାଦ ମାତାଙ୍କୁ ଦେଇଛନ୍ତି କି ତାଙ୍କର ଯୋଉ ସ୍ୱାମୀଟାକୁ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି କି ଗୋଟେ ସୁଯୋଗ, ଏଇ ସୁଯୋଗ ଦେଇଛନ୍ତି କି ତାଙ୍କର ଯାହା ବି ସେ କର୍ମ କରିଥିଲେ ତାକୁ ପୁଣି ଥରେ କାଟିବାର ତାଙ୍କୁ ଯୋଉ ସୁଯୋଗ ଦେଇଛନ୍ତି, ସେଥିପାଇଁ ସେ ଧନ୍ୟବାଦ କରୁଛନ୍ତି। ଆଉ ଏଇ ଯୋଉ ସୁଯୋଗଟା ମିଳିଲା ଫଳରେ ହିଁ ସେ ଧର୍ମର ରାସ୍ତାକୁ ପୁଣି ଥରେ ଫେରି ଆସିଛନ୍ତି ତାଙ୍କ ସ୍ୱାମୀ ଏଇ ଜନ୍ମରେ। ତ ସେଥିପାଇଁ ଆଉ ମତେ ବି ଆପଣ ଯୋଉ ମାନେ ଦେଇଛନ୍ତି ଅପରଚୁନିଟି, ମତେ ଯୋଉ ସୁଯୋଗଟା ବି ଦେଇଛନ୍ତି ତାକୁ ସପୋର୍ଟ କରିବା ପାଇଁ, ସେଥିପାଇଁ ମଧ୍ୟ କୃତଜ୍ଞତା। ମୋର ଯୋଉ ପ୍ରେମ ବଳରେ ମୁଁ ତାଙ୍କୁ ଯୋଉ ସପୋର୍ଟ କରୁଛି, ସେଇଟା ବି ସେଥିପାଇଁ ବି ଧନ୍ୟବାଦ। ତାପରେ ମାତା କହୁଛନ୍ତି କି ଏ ଯୋଉ ଅନକଣ୍ଡିସନାଲ ଲଭ, ଯୋଉଟା ନିଷ୍କାମ ପ୍ରେମ ଏବଂ ଯୋଉ କରୁଣା, କମ୍ପାସନ, ଏଗୁଡା ସବୁ ମାନେ କାର୍ମିକ ଆକାଉଣ୍ଟଟାକୁ ବି ନଲିଫାଏ କରିଦେଇପାରେ, ମାନେ କର୍ମ ଫଳଟାକୁ ବି ସେଟା କାଟି ଦେଇପାରେ। କୋଉ ଦିଟା କଥା କହିଲେ? କମ୍ପାସନ ଆଉ ଅନକଣ୍ଡିସନାଲ ଲଭ। ତ ଯୋଉ ଦିଟା ହିଁ ଚନ୍ଦ୍ରିକା ଭିତରେ ଭରି ଭରିକିନା ଥିଲା, ଯାହା ଫଳରେ କି ତାର ଯୋଉ ସ୍ୱାମୀର କର୍ମଫଳ ଅନେକ ମାତ୍ରାରେ କଟି ଯାଇଥିଲା, ସେଇଟା ହିଁ ମାତା କହୁଛନ୍ତି। ତ ତାପରେ ଚନ୍ଦ୍ରିକା କହୁଛି, ଏସବୁ ତ ଠିକ ଅଛି ମାତା, କିନ୍ତୁ ମତେ ବହୁତ ଗୋଟେ ଜିନିଷ ପାଇଁ ମତେ ବହୁତ ଦୁଃଖ ଲାଗୁଛି କି ମୁଁ ଶୁଣିଲି କି ରାମ ଆପଣଙ୍କୁ ଜଙ୍ଗଲକୁ ପଠେଇଦେଲେ। ଆପଣ ତ ନିଜେ ହିଁ ମାନେ ଶୁଦ୍ଧତାର ପ୍ରତିମୂର୍ତ୍ତି ଏବଂ ଗୋଟେ ଯୋଉ ଉତ୍ତମ ବ୍ୟକ୍ତିତ୍ୱର ମାନେ ପ୍ରତିମୂର୍ତ୍ତି, ତ ଆପଣଙ୍କୁ ସେ କେମିତି ପଠେଇଦେଲେ? ତ ଏଥିପାଇଁ ମୁଁ ଦୁଃଖୀ ଅଛି। ତ ଏବେ ମାତା ଆଉ ସୋମା ଏମାନେ ତ ସବୁ ଆଶ୍ରମରେ ଅଛନ୍ତି, ତେଣୁ ସେମାନଙ୍କୁ କିଛି ଜଣା ନାହିଁ କି ଏଇ ଯୋଉ ଅଯୋଧ୍ୟାରେ କଣ କଥାବାର୍ତ୍ତା ସବୁ ଚାଲିଛି ଲୋକମାନଙ୍କ ଭିତରେ, ପ୍ରଜାମାନଙ୍କ ଭିତରେ। ତ ଏବେ ଚନ୍ଦ୍ରିକା ଯେହେତୁ ବାହାରୁ ଆସିଛି, ସେ ସବୁ ଶୁଣିକିନା ଆସିଛି କି ରାମ ପଠେଇଦେଲେ ବୋଲି। ତ ଏମାନେ ସବୁ ଆଶ୍ଚର୍ଯ୍ୟ ହଉଛନ୍ତି, ସୋମା ବି ଆଶ୍ଚର୍ଯ୍ୟ ହଉଛି କି କାରଣ ପ୍ରଥମ ଥର ପାଇଁ ସେମାନେ ଏମିତି କିଛି ଷ୍ଟେଟମେଣ୍ଟ ଶୁଣୁଥିଲେ କି ଏମିତି ମାନେ କଥା ସେଠି ଫେଲି ଯାଇଛି ଅଯୋଧ୍ୟାରେ କି ରାମ ହିଁ ଛାଡି ଦେଇଛନ୍ତି ସୀତାଙ୍କୁ। ତ ମାତା ସେଠୁ କହୁଛନ୍ତି ଚନ୍ଦ୍ରିକାକୁ କି ଚନ୍ଦ୍ରିକା, ଆମ ଦି ଜଣଙ୍କ ଭିତରେ କେବେ ବିୟୋଗ ନାହିଁ ହିଁ। ଯିଏ କେବଳ ଗୋଟେ ଜଣଙ୍କୁ ଦେଖେ ସିଏ ହିଁ ଏମିତି ଭାବି ପାରିବ, କିନ୍ତୁ ଏଇଟା ଠିକ ନୁହେଁ। ଧରାଯାଉ ଯିଏ ରାମଙ୍କୁ ଦେଖୁଛି ତ ସେ ଭାବିବ ରାମଙ୍କ ଦୃଷ୍ଟିକୋଣରୁ, ସେ ସେପଟୁ ଭାବିବ। ଯିଏ ମତେ ଦେଖିବ ସେ ଭାବିବ ନା ଏଇଟା ରାମ ଅନ୍ୟାୟ କଲେ। ଯିଏ ରାମଙ୍କୁ ଦେଖିବ ସେ ଭାବୁଥିବେ କି ହଁ, ସୀତା କଳଙ୍କିତା ଥିଲେ। ତେଣୁ ଯିଏ ଜଣଙ୍କୁ ଦେଖିବାକୁ ଚେଷ୍ଟା କରିବ ଏମିତି ହିଁ ଦେଖାଯିବ, କିନ୍ତୁ ଯୋଉଟା କି ଉଚିତ, ଯୋଉଟା ଠିକ ହିଁ ନୁହେଁ, ଏଇଟା ସତ ହିଁ ନୁହେଁ। ଆଉ ଯିଏ ଏମିତି ଦେଖୁଛି, ଯେ ଜଣକୁ ଦେଖୁଛି, ସିଏ ସତ୍ୟ ସାଙ୍ଗେ କେବେ ବି ପରିଚିତ ନୁହେଁ। କାରଣ ରାମ ଆଉ ସୀତା ଏକ ହିଁ, ଗୋଟେ ହିଁ। ତେଣୁ ଯିଏ ବି ଗୋଟେ ପାର୍ଟକୁ ଦେଖୁଛି ସେ ସତ୍ୟଠୁ ବହୁତ ଦୂରରେ ହିଁ ରହିଯିବ। ସେ କଥା ହିଁ ସେ କହୁଛନ୍ତି। କାରଣ ମୋ ଭିତରେ ହିଁ ରାମ ଅଛନ୍ତି ଏବଂ ରାମଙ୍କ ଭିତରେ ହିଁ ମୁଁ ଅଛି, ସେ କଥା ମାତା କହୁଛନ୍ତି। ଆମେ ଦୁନିଆକୁ ଏଇଟା ହିଁ ଦେଖିବାକୁ ଚାହୁଁଛେ କି ଏଇ ଯୋଉ ବିୟୋଗଟା, ଏଇଟା କେବଳ ମନରେ ହିଁ ଥାଏ, ସତରେ ବିୟୋଗଟା ନଥାଏ ହିଁ। ଆମେ ପରମ ବ୍ରହ୍ମ ପାଖରୁ କେବେ ହିଁ ଆମେ ବିୟୋଗ ଆମର ହେଇ ହିଁ ନଥାଏ। ଏଇ ଜିନିଷଟା ଆମକୁ କେବେ ଭୁଲିବା ଉଚିତ ନୁହେଁ ବୋଲିକି କହୁଛନ୍ତି। ଆଉ ମଧ୍ୟ କହୁଛନ୍ତି ଯେ କି ଆମେ କେବେ ପରମ ବ୍ରହ୍ମ ଠାରୁ ଅଲଗା ହେଇକିନା ରହିପାରୁ, ଆମେ କେବେ ପରମ ବ୍ରହ୍ମଠୁ ଅଲଗା ନୁହେଁ କି ଆମେ କେବେ ପ୍ରକୃତିଠୁ ବି ଅଲଗା ନୁହେଁ। ପ୍ରକୃତି ସହିତ ଠାରୁ ବି ଆମେ ନିଜକୁ ଅଲଗା କରିବା ଉଚିତ ନୁହେଁ, ନହେଲେ ଅନ୍ୟଥା କଣ ହବ? ଆମର ପତନ ସୁନିଶ୍ଚିତ। ଆଉ ଯେ ଏଇଟା କହୁଛନ୍ତି କି ଆମର ବିୟୋଗ ହେଇଛି, ସେ ରାମଙ୍କୁ ଜାଣି ନାହାନ୍ତି, କି କିଏ ଯିଏ ବି କହୁଛି କି ରାମ ପଠେଇ ଦେଇଛନ୍ତି ସୀତାକୁ, ତାହେଲେ ସେ ରାମଙ୍କୁ ଚିହ୍ନି ହିଁ ନାହାନ୍ତି। କାରଣ ରାମ ହଉଛନ୍ତି ଧର୍ମର ପ୍ରତିମୂର୍ତ୍ତି। ତ ଯିଏ ଧର୍ମର ପ୍ରତିମୂର୍ତ୍ତି, ସେ ତା ସ୍ତ୍ରୀକୁ କେମିତି ଛାଡି ଦେଇ ପାରିବ? ତେଣୁ ଦିଟା ଓଲଟା କଥା ତ କେବେ ସମ୍ଭବ ହିଁ ନୁହେଁ ନା। ସେଇ କଥାଟା ସେ କହୁଛନ୍ତି। ରାମ କେବେ ଅଧର୍ମୀ, ଯିଏ ଅଧର୍ମୀ ହବ ସେ ହିଁ ସ୍ତ୍ରୀକୁ ଛାଡିବ। ଯେହେତୁ ରାମ ଧର୍ମାବତାର, ତେଣୁ ସେ ସ୍ତ୍ରୀକୁ ଛାଡିବା ଅସମ୍ଭବ, ବିଲକୁଲ ଅସମ୍ଭବ। ତାପରେ ଯୋଉ ଶ୍ରୀରାମ ହଉଛନ୍ତି ପ୍ରେମର ସାରାଂଶ, ଆଉ ପ୍ରେମ ବିନା କିଛି ବି ଧର୍ମ ହିଁ ନାହିଁ। ଯୋଉଠି ପ୍ରେମ ନାହିଁ ସେଠି ଧର୍ମ କେମିତି ରହିବ? ଆଉ ଶ୍ରୀରାମ ହଉଛନ୍ତି ପ୍ରେମର ସାରାଂଶ। ଆଉ ତମେ ଏମିତି ଏଇ ସବୁ କଥା ପ୍ରତି ବିଲକୁଲ ଧ୍ୟାନ ଦିଅନି ଚନ୍ଦ୍ରିକା ବୋଲି ମାତା କହିଛନ୍ତି। ତାପରେ ଆଉ କିଛି ସମୟ ଟିକେ ଚୁପ୍ ହେଇକିନା ତାପରେ ମାତା ପୁଣି ଥରେ କହିବାକୁ ଲାଗିଛନ୍ତି କି ଲୋକ ଏମିତି ବି କହିବେ କି ସୀତା ଅସହାୟ ଥିଲେ, ପୀଡିତା ଥିଲେ, ଆଉ ଯିଏକି ରାବଣ ଦ୍ଵାରା ଅପହୃତ ହେଇକିନା ପଳେଇ ଯାଇଥିଲେ, ଅପହୃତ ହେଇଯାଇଥିଲେ। ଆଉ ଯିଏ ଏମିତି କହିବ ସେ ସୀତାଙ୍କୁ ବି ଜାଣିନି। ପଞ୍ଚବଟୀରେ ଯୋଉ ସ୍ଥିର ହେଲା କି ଲଙ୍କାକୁ ପ୍ରବେଶ କରିବା, ସେଟା କେବଳ ମୋର ନିଜର ହିଁ, ମୁଁ ନିଜେ ବାଛିଥିଲି ସେଟା। ମୁଁ ଯଦି ନିଜ ଇଚ୍ଛା ନ କରିଥାନ୍ତି, ମତେ କୌଣସି ରାବଣ ନେଇ ହିଁ ପାରିନଥାନ୍ତେ କୋଉଠିକି। ତେଣୁ ଯୋଉମାନେ ଏମିତି କହୁଛନ୍ତି, ଲୋକ ଯଦି ଏମିତି କହିବେ, ତାହେଲେ ସେମାନେ ସୀତାଙ୍କୁ ଜାଣି ହିଁ ନାହାନ୍ତି। ତାପରେ ମାତା ପୁଣି କହୁଛନ୍ତି କି ନାଇଁ ଚନ୍ଦ୍ରିକା, କିଛି ଏମିତି କଥା ଥାଏ ଯୋଉଟା କି ଲୋକମାନେ ତା ବିଷୟରେ ଅବଗତ ହିଁ ନଥାନ୍ତି। ଆଉ ଗୋଟେ ଦୃଷ୍ଟିରୁ ଏଇଟା ବି ଠିକ ଅଛି, କାରଣ ଲୋକର ବୁଦ୍ଧିରେ ଯେତିକି ଆସୁଛି ଲୋକ ସେତିକି ହିଁ ଭାବିବେ, ସେତିକି ହିଁ ବୁଝିବେ। କିନ୍ତୁ ଯୋଉ ସଂସାରରେ ଯାହା କିଛି ବି ହଉଥାଏ, ସମସ୍ତ ଜିନିଷଟା, ଅନେକ ଜିନିଷ ଏମିତି ହଉଥାଏ ଯୋଉଟା କି ମାନବର ଚର୍ମଚକ୍ଷୁରୁ, ମାନବର ମସ୍ତିଷ୍କରୁ, ମାନବର ବୁଦ୍ଧିର ପରେ ଏମିତି ସବୁ ଜିନିଷ ହଉଥାଏ। ତେଣୁ ଏଇଟା ସବୁ କିଛି ଠିକ ହିଁ ଅଛି। ତାପରେ ସେ ଚନ୍ଦ୍ରିକାକୁ କହୁଛନ୍ତି, ଯାଅ ଚନ୍ଦ୍ରିକା, ତମେ ଗୋଟେ ସଂସାରକୁ ଗୋଟେ ଉଦାହରଣ, ସଂସାରରେ ତମେ ଗୋଟେ ଉଦାହରଣ ହେଇକିନା ସ୍ଥାପିତ ହୁଅ କି ଯୋଉ ସ୍ତ୍ରୀ ମାନଙ୍କୁ ଛାଡି ଦିଆଯାଇଥାଏ, ତ୍ୟାଗ ହେଇଯାଇଥାଏ ଯୋଉମାନଙ୍କର ତାଙ୍କର ସ୍ୱାମୀଙ୍କ ଦ୍ଵାରା କି ସମାଜ ଦ୍ଵାରା, ତ ସିଏ ମଧ୍ୟ କିଛି ସମାଜରେ ସେ କରି ଦେଖେଇ ପାରେ। ତ ତମେ ହଉଛ ତାର ଉଦାହରଣ। ଯାଅ, ତୁମେ ସଂସାରକୁ ଦେଖାଅ ଏଇ ଜିନିଷ, କେମିତି ତମେ ତମର ସ୍ୱାମୀକୁ ପୁଣି ଥରେ ଧର୍ମର ରାସ୍ତାରେ ନେଇକିନା ଆସିଛ। ତ ଏଇ ଜିନିଷଟା ଏମିତି ତମେ ଉଦାହରଣ ପ୍ରୟୋଗ କର ଯେମିତି କି ମାନେ ଆଉ କୌଣସି ବି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଏକଲା ଛାଡିବେନି, ତ୍ୟାଗ କରିବେନି। ତାପରେ ସେଠୁ ଚନ୍ଦ୍ରିକା ବିଦାୟ ନେଇଛନ୍ତି ତାଙ୍କ ପୁଅ ସାଙ୍ଗେ, ମାତାଙ୍କ ପାଖରୁ ବିଦାୟ ନେଇଛନ୍ତି। ସେଦିନ ରାତିରେ ସେ ବାହାରେ ବସିଛନ୍ତି, କୁଟିଆର ବାହାରେ ସାଇଲେଣ୍ଟଲି ବସିଛନ୍ତି। ତ ସୋମା ଆସିଛି, ତାଙ୍କର ଯୋଉ ପାନୀୟ ନେଇକିନା ଆସିଛି ମାତାଙ୍କ ପାଇଁ। ତ ମାତା କହୁଛନ୍ତି ସୋମାକୁ କି ଚନ୍ଦ୍ରିକା ଠିକ ହିଁ କହୁଥିଲା କି ଏ ଯୋଉ ରାମ ମୋ ହୃଦୟରେ ରହନ୍ତି ଏବଂ ମୁଁ ବି ସୀତା ବି ରାମର ହୃଦୟରେ ରହନ୍ତି, କିନ୍ତୁ ଯାହା ହେଲେ ବି ସେ ଯୋଉ କାମନାଟା, ସେ ଯୋଉ ଗୋଟେ ଡିଜାୟାରଟା, ସେ ଲଙ୍ଗିଙ୍ଗଟା ରହୁଛି ହିଁ। କାରଣ ଯାହା ହେଲେ ବି ଆମେ ମଣିଷ। ତେଣୁ ଯେତେବେଳେ ଆମେ ମଣିଷ ହେଇକିନା ଥାଏ, ତ ମଣିଷର ବି କିଛି ଗୋଟେ ଥାଏ କି ମାନେ ଲଙ୍ଗିଙ୍ଗଟା ଥାଏ, ଫିଜିକାଲ ଟଚ ର ଲଙ୍ଗିଙ୍ଗଟା ଥାଏ। ଆଉ ସେଟାକୁ ବି ଏଡେଇବା କଥା ବି ନୁହେଁ, ସେଟା ହିଁ ସତ୍ୟ। ତେଣୁ ଯେତେ ପର୍ଯ୍ୟନ୍ତ ମୁଁ ହ୍ୟୁମାନ ଫର୍ମରେ, ଆମେ ଯେତେ ପର୍ଯ୍ୟନ୍ତ ହ୍ୟୁମାନ ଫର୍ମରେ ଅଛେ, ଆମକୁ ସେତେ ପର୍ଯ୍ୟନ୍ତ ସେଇ ଜିନିଷର ଲଙ୍ଗିଙ୍ଗଟା କାରଣ ରହିବା ହିଁ ରହେ ସେଟା, ଏବଂ ସେଟା ତାକୁ ଏଡେଇ ବି ଦେଇ ହବ ନାହିଁ। କାରଣ ଯେତେବେଳେ ଆମେ ମନୁଷ୍ୟ ରୂପରେ ଆସେ, ଆମର ଅଜାଣତରେ ହିଁ ମାୟାର ଆବରଣରେ ଆମେ ଆଚ୍ଛାଦିତ ହେଇ ହିଁ ଯାଇଥାଏ। କିନ୍ତୁ ମୁଁ ଯେତେବେଳେ ନିଜର ବାସ୍ତବିକ ରୂପଟା ପୁଣି ଜାଣିପାରେ, ପୁଣି ମୁଁ ମୋର ଆଭ୍ୟନ୍ତରୀଣ, ମୋର ଆଭ୍ୟନ୍ତରକୁ ମୁଁ ପୁଣି ଚାଲିଯାଏ। ଯେତେବେଳେ ମୋର ପୁଣି ମୋର ମାନବ ସ୍ୱରୂପ କଥା ମନେ ପଡେ, ସେଇ ଲଙ୍ଗିଂଟା ମୋର ଆସେ ରାମଙ୍କ ପ୍ରତି। ତ ସେ ସେଇ କଥାଟା ହିଁ କହୁଛନ୍ତି କି ଦେଖନ୍ତୁ, ମାନେ ସେମାନେ ଦେବତା, ନାରାୟଣ ନାରାୟଣୀଙ୍କର ଅବତାର ହିଁ, କିନ୍ତୁ ଯେତେବେଳେ ମଣିଷ ଜନ୍ମ ନଉଛନ୍ତି ତ ସେ ବି ମାୟା ତାଙ୍କୁ ବି କିଛି ମାତ୍ରାରେ ନିହାତି ପ୍ରଭାବିତ ହିଁ କରୁଛି। ସେଥିପାଇଁ ସେ ତାଙ୍କର ରାମଙ୍କ ପ୍ରତି ଯୋଉ ଲଙ୍ଗିଂଟା ରହୁଛି, ତାଙ୍କର ଯୋଉ ଫିଜିକାଲ ଆପିୟରାନ୍ସଟା, ତାଙ୍କର ଯୋଉ ଫିଜିକାଲ I କଣ୍ଟାକ୍ଟଟା, ସେଟା ବି ଯେତେବେଳେ ତାଙ୍କର ସେ ମାନବ ସ୍ୱରୂପକୁ ନିଜର ଅନୁଭୂତିଟା କରୁଛନ୍ତି ମାନବ ସ୍ୱରୂପର, ସେତେବେଳେ ସେ ଲଙ୍ଗିଂଟା ଆସୁଛି। ଆଉ ଯେତେବେଳେ ସେ ପୁଣି ତାଙ୍କ ନିଜ ସ୍ୱରୂପକୁ ଆସି ଯାଉଛନ୍ତି, ପୁଣି ଥରେ ସେ ଜାଣୁଛନ୍ତି କି କିଛି ବିୟୋଗ ହିଁ ନାହିଁ। ଯାହା ରାମ ଯିଏ ସୀତା ସିଏ, ସୀତା ଯିଏ ରାମ ସିଏ। ତ ଏଇଟା ହଉଛି ମାୟାର ହିଁ କଥା। ଆଉ ତାପରେ ସେ ବି କହୁଛନ୍ତି ସୋମାକୁ ଯେ ଏଠି ମୋ ପାଖେ ତ ପିଲାମାନେ ଅଛନ୍ତି, କିନ୍ତୁ ରାମଙ୍କ ପାଖେ କିଏ ଅଛନ୍ତି? କେହି ନାହାନ୍ତି। ଏବଂ ସେ ଯେତେବେଳେ ତାଙ୍କର ରାଜକାର୍ଯ୍ୟଟା କରିକିନା ରାତିରେ ଯେତେବେଳେ ବିଶ୍ରାମଟା ନିଅନ୍ତି, ସେତେବେଳେ ତାଙ୍କୁ ମୋର ଆବଶ୍ୟକତାଟା ଥାଏ ଏବଂ ମୁଁ ସେ ତାଙ୍କର ସେ ଯୋଉ ଆବଶ୍ୟକତା ବିଷୟରେ, ତାଙ୍କର ବି ସେ ଯୋଉ ଲଙ୍ଗିଂ ବିଷୟରେ ମୁଁ ବିଲକୁଲ ଅବଗତ। ସେଥିପାଇଁ କଷ୍ଟ ହୁଏ, ସେ କଥା ସେ କହୁଛନ୍ତି। ତ ସୋମା କହୁଛି କି ତାଙ୍କର ତ ଭାଇ ମାନେ ସବୁ ଅଛନ୍ତି ଏବଂ ଭାଇମାନଙ୍କର ସ୍ତ୍ରୀ ମାନେ ଅଛନ୍ତି, ତାଙ୍କର ମହାରାଣୀ ମାତା ମାନେ ବି ଅଛନ୍ତି, ତ ତାଙ୍କୁ ତ ଚିନ୍ତା ନଥିବ। ତ ମାତା କହୁଛନ୍ତି ସେଟା ତ ଅଛି ହିଁ, ସେଥିପାଇଁ ମତେ ଚିନ୍ତା କରିବା କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ସେ ଶ୍ରୀରାମ ପୁରାପୁରି ଘେରି ରହିଛନ୍ତି ପ୍ରେମ ଆଉ ଭକ୍ତି ଦ୍ଵାରା। କାରଣ ତାଙ୍କର ସମସ୍ତ ତାଙ୍କ ଭାଇ, ଭାଇର ସ୍ତ୍ରୀ ମାନେ, ମାତା ମାନେ ସ୍ନେହ ଦଉଛନ୍ତି, ଭାଇମାନେ ଭକ୍ତି ଦଉଛନ୍ତି, ଭାଇର ସ୍ତ୍ରୀ ମାନେ ଭକ୍ତି ଦଉଛନ୍ତି। ତ ତେଣୁ ସେ ପ୍ରେମ ଏବଂ ଭକ୍ତି ଦ୍ଵାରା ଆଚ୍ଛାଦିତ ହେଇକିନା ରହିଛନ୍ତି। କିନ୍ତୁ ଯେତେବେଳେ ରାତ୍ରି ସମୟରେ ବିଶ୍ରାମ ଅବସ୍ଥାରେ ତାଙ୍କୁ ବି ମୋର ଲଙ୍ଗିଂଟା ରହୁଛି, ସେ କଥା ହିଁ କହିଛନ୍ତି। ତ ଆଜିକାର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। ଆମେ ଆଗାମୀ ଅଧ୍ୟାୟରେ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଷ୍ଟୋରି ନେଇକିନା ଆସିବା, ଲବ କୁଶଙ୍କ ଶିକ୍ଷା ବିଷୟରେ ଆହୁରି କିଛି ଜାଣିବା। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।